Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। OSSC ତରଫରୁ ଆପଣମାନଙ୍କର କାଲିକାର ମେସେଜ୍ ଥିଲା, ଲେଟର୍ ନମ୍ବର ଆପଣ 343411 ରହିଥିଲା। ତ ଲେଟର୍ଟା ଆପଣଙ୍କର ଏଇଆ ଥିଲା ଯେ PCM ଟିଚରମାନଙ୍କର ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଯେଉଁ ହେଇଥିଲା, ତାର ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ପଳେଇ ଆସିଛି। ସେଇ ହିସାବରେ ଆପଣମାନେ ଦେଖିପାରିବେ। କିନ୍ତୁ ପ୍ରଶ୍ନ ଆମର ଏଠି ନାହିଁ। ପ୍ରଶ୍ନ ଉଠୁଛି ଆପଣମାନଙ୍କର ହିନ୍ଦୀ ଟିଚରମାନଙ୍କର ଏକ୍ଜାମ୍ କେବେ ହେବ? 7 ଜୁଲାଇ ପରେ କ'ଣ ଆପଣମାନଙ୍କର ଏକ୍ଜାମ୍ ହେବ ନା ତାପରେ ଆପଣମାନଙ୍କର ଆହୁରି ଏକ୍ସଟେଣ୍ଡ ହେବ, ସେ ବିଷୟରେ ଆଲୋଚନା କରିବା। ଆଉ ସାଂସ୍କ୍ରିଟ ଟିଚରମାନଙ୍କର ଆପଣମାନଙ୍କର ଆନ୍ସର୍ କି ବିଷୟରେ ଆଲୋଚନା କରିବା। ତା ସହିତ PCPET ମାନଙ୍କର ମଧ୍ୟ ଆଲୋଚନା କରିବା। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିଦେବା ନୋଟିସ୍ଟି କ'ଣ ଆସିଛି। ଦେଖନ୍ତୁ, ନୋଟିସ୍ ଆପଣଙ୍କର ଏ ଆସିଛି: Detail program for the main written examination of the TGT Science ବା PCM ଆପଣଙ୍କର under the Leave Training Reserve Teacher 2024 through OMR mode। ତାହେଲେ OMR ମୋଡ଼୍ରେ ଆପଣମାନଙ୍କର ହେବା ପାଇଁ କୁହାଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେଲା, ତା ସହିତ ଆପଣମାନଙ୍କର ଡେଟ୍ ଦେଇଦେଲା 2/1/25 ଆପଣମାନଙ୍କର OSSC and the continuation of the ଆପଣମାନଙ୍କର ଲେଟର୍ ନମ୍ବର ଦେଇଦେଲା। It is for the information of the candidate concerned that main examination for the TGT Science ବା PCM advertised under the Leave Training Reserve Teacher, ଯେଉଁ LTR ଯେଉଁଟା ଆମେ କହୁଛନ୍ତି, ସେଲ୍ ବି କଣ୍ଡକ୍ଟେଡ଼ ଆପଣଙ୍କର କେତେ 12/7/2025ରେ ଆପଣଙ୍କର ଭୁବନେଶ୍ୱରରେ ବିଭିନ୍ନ ସେଣ୍ଟରରେ ହେବ, ଯେଉଁଥିରେ କି ଆପଣମାନଙ୍କର 12/7/2025ରେ ସେକେଣ୍ଡ ସେସନ୍ରୁ ଆପଣମାନଙ୍କର ପରୀକ୍ଷା ହେବ TGT PCM, ଯେଉଁଟା ଆପଣଙ୍କର କ୍ୱେଶ୍ଚନ୍ ହେଉଛି 150, 150ଟା କ୍ୱେଶ୍ଚନ୍, ଆୱାର ଆପଣଙ୍କର ହେବ 2 ଘଣ୍ଟା, ଯେଉଁଟାକି ଆପଣଙ୍କ ରିପୋର୍ଟିଂ ଟାଇମ୍ ଦେଇଛି 3ଟାରୁ 5ଟା, 3ଟାରୁ, ସରି, ଏକ୍ଜାମ୍ ଟାଇମ୍ ଆପଣଙ୍କର 3ଟାରୁ 5ଟା, ରିପୋର୍ଟିଂ ଟାଇମ୍ 2ଟା, ଗେଟ୍ କ୍ଲୋଜ୍ ହେବ 2ଟା 45, ଯେଉଁଟାକି ଆପଣମାନଙ୍କର 2.5 ମାର୍କ। ଆପଣମାନଙ୍କର ଯଦି ଗୋଟେ ଭୁଲ ହେବ, ଗୋଟେ 0.25 କଟିବ। ତା ସହିତ ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ବା ପରମାନେଣ୍ଟ ଡିଜାବିଲିଟି ପର୍ସନ୍ ଯଦି ସ୍କ୍ରାଇବ୍ ଆଭେଲେବୁଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 9/7/25 ସୁଦ୍ଧା, 9/7/25 ସୁଦ୍ଧା ସେମାନେ OSSCର ଏଇ ସାଇଟ୍କୁ ଆପଣମାନଙ୍କୁ ଭିଜିଟ୍ କରିକି ଆପଣମାନଙ୍କର ସ୍କ୍ରାଇବ୍ର ଡିଟେଲ୍ସ ଏଟାକୁ ଆପଣ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି, ଯେଉଁଟାକି କମିଶନରଙ୍କ ସିଗ୍ନେଚର୍ ରହିଛି। ଏଇଟା ଆପଣମାନଙ୍କର ଟୋଟାଲ୍ ଆଜିକାର ଅପଡ଼େଟ୍ ଥିଲା ଯେଉଁଟା ଆମର। ଏବେ କିନ୍ତୁ କଥା ଉଠୁଛି ଆପଣମାନଙ୍କର ହିନ୍ଦୀ ପରୀକ୍ଷାଟା କେବେ ହେବ ନା ଆପଣମାନଙ୍କର ହିନ୍ଦୀର ଆପଣମାନଙ୍କର ପରୀକ୍ଷାଟା ଦେଖନ୍ତୁ, 7 ଜୁଲାଇରେ ଆପଣମାନଙ୍କର ଗୋଟେ ହିୟରିଂ ଅଛି। 7 ଜୁଲାଇ ହିୟରିଂଟା ଆପଣ ଜାଣିଛନ୍ତି କ'ଣ ପାଇଁ? କାରଣ ଆପଣମାନଙ୍କର କିଛିଟା ହିନ୍ଦୀ ପିଲା ଆଶାୟୀମାନେ ଜଣ କ'ଣ କରିଛନ୍ତି ନା ଯେଉଁ ଆର୍ଟ୍ସରେ କିଛିଟା ପିଲାମାନେ ହିନ୍ଦୀର ମଧ୍ୟ ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ସେମାନେ ହୃଦୟଙ୍ଗମ କରିଛନ୍ତି ଯେ କି ଆର୍ଟ୍ସରେ ଯେହେତୁ ହିନ୍ଦୀ ପିଲାଙ୍କ ଭିତରେ ଆର୍ଟ୍ସ ପିଲା ବସୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ଅସ୍ତିତ୍ୱଟା ବା ସେମାନଙ୍କର ଯେଉଁ କମ୍ପିଟିସନ୍ଟା ବଢ଼ୁଛି, ସେଥିପାଇଁ ସେମାନେ ସେଇଟାକୁ ନେଇକି ହାଇକୋର୍ଟରେ କେସ୍ କରିଛନ୍ତି, ଯେଉଁଟାକି କେସ୍ ଚାଲିଛି, ଅନଗୋଇଂ ଅଛି। 7 ଜୁଲାଇରେ ଯେହେତୁ କେସ୍ ଚାଲିଛି, ସେଥିପାଇଁ ଆପଣମାନଙ୍କର ସେଇଟା ତାର ଆପଣଙ୍କର ଯେଉଁ 20 ମାର୍କର ଯେଉଁ OSSC କାଢ଼ିଥିଲା ଏକ୍ଜାମ୍ଟା ଆସିନାହିଁ। ଯଦି ଆସିବ, ତାହେଲେ 7 ଜୁଲାଇ ପରେ ଯାହା ଆପଣଙ୍କର ହିୟରିଂ ଆସିବ, according to the hearing of the ମାନ୍ୟବର ହାଇକୋର୍ଟଙ୍କ ମାନ୍ୟବର ହାଇକୋର୍ଟଙ୍କ ନିୟମ ଅନୁସାରେ ପରେ ସେ ପରେ ସେଇଟା ଏକ୍ଜାମ୍ଟା ତା ପରବର୍ତ୍ତୀ ହେବ। କିଛିଟା ପିଲା କହୁଛନ୍ତି କି ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେବ ବା ଆପଣମାନଙ୍କର ଷ୍ଟ୍ରଙ୍ଗ ଅଛି କେସ୍। ତେଣୁ 7 ଜୁଲାଇଟା ଆପଣଙ୍କ ପାଇଁ ବହୁତ କ୍ରୁସିଆଲ୍ ରହୁଛି ଆପଣମାନଙ୍କର ହିନ୍ଦୀ ଆଶାୟୀମାନଙ୍କ ପାଇଁ, କାରଣ 7 ଜୁଲାଇରେ ଆପଣମାନଙ୍କର ହିୟରିଂଟା ଅଛି, ବଡ଼ ହିୟରିଂଟା, ଯେଉଁଟା ଆପଣଙ୍କର କୋର୍ଟ ରାୟ ଦେବେ। ତ ସେଇଟା ପରେ ଆପଣମାନଙ୍କର ଯାହା ଆକର୍ଡ଼ିଂଲି ଆସିବ, ଦୁଇଟା ଅପସନ୍, ଯଦି ଆପଣମାନଙ୍କର କ୍ୟାନସଲ୍ ହେବ, ନହେଲେ ଯଦି ଏଇଟା ଗଲା, ତାହେଲେ ଆପଣଙ୍କର 20 ମାର୍କର ଯେଉଁ ଏକ୍ଜାମ୍ଟା ଦେଖିବେ, ତାର ୱିଦିନ୍ 15 ଡେଜ୍ ଭିତରେ ଆପଣମାନେ ଏକ୍ଜାମ୍ରେ ବସିଯିବେ। 15ରୁ 20 ଡେଜ୍ ଭିତରେ ଆପଣମାନଙ୍କର ସବୁ ସରିଯିବ। ତାପରେ ଆପଣ ସାଂସ୍କ୍ରିଟ ଆଶାୟୀ ଦେଖନ୍ତୁ। ସାଂସ୍କ୍ରିଟ ଆଶାୟୀମାନଙ୍କ ପାଇଁ ଏଇ ଜିନିଷଟା ରହିଲା କି ଯେହେତୁ 14 ନା 19 ଜୁଲାଇ ସମଥିଙ୍ଗ ସେମାନଙ୍କର ଗୋଟେ ଡେଟ୍ ରହୁଛି, ସେଇଥିରେ ଆପଣମାନଙ୍କର ତାପରେ ପରେ ବୋଧେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିବ। ଏକ୍ଜାମ୍ ଆପଣଙ୍କର ଯେହେତୁ ଆପଣଙ୍କର କେସ୍ ହେଇଛି, କେସ୍ ସକାଶେ ଆପଣମାନଙ୍କର ଜିନିଷଟା ରହିଛି, କେସ୍ ସକାଶେ ଆପଣମାନେ ଜିନିଷଟା ପେଣ୍ଡିଂ ହେଇକି ପଡ଼ିଛି, ସେଥିପାଇଁ ଆପଣମାନଙ୍କର ଆଉ ଆଗକୁ ଯାଇନାହିଁ ପ୍ରୋସେସ୍। କେବଳ ପ୍ରୋଭିଜନାଲ୍ ଆନ୍ସର୍ କିଟା ଆସିଛି। ତାର ଏଗନେଷ୍ଟରେ ଆପଣମାନଙ୍କୁ ଦିଆଯାଇଥିଲା, ଅବଜେକ୍ସନ୍ କରିବା ପାଇଁ ଦିଆଯାଇଥିଲା, ଅବଜେକ୍ସନ୍ ସରିଛି। ତାପରେ ଆପଣଙ୍କର ଯେହେତୁ କେସ୍ ହେଇଛି, ସେଥିପାଇଁ ଆପଣମାନଙ୍କର ଏଇ ଜିନିଷଟା ଚାଲିନି। ଯେହେତୁ କେସ୍ଟା ଆମେ ଦେଖୁଛନ୍ତି, ତାହେଲେ ସେଇଟା ବି ଆମେ ଦେଖିପାରିବା। କିଛିଟା ଆର୍ଟ୍ସ ଆଶାୟୀ ବୋଧେ ଆର୍ଟ୍ସ ପିଲାମାନଙ୍କୁ ଗୋଟେ ଚାନ୍ସ ମିଳିଛି ଆପଣମାନଙ୍କର ସାଂସ୍କ୍ରିଟରେ କରିବା ପାଇଁ, ଯେଉଁଥିପାଇଁ କି ସାଂସ୍କ୍ରିଟ ଆଶାୟୀମାନେ ଏଥିପାଇଁ ହାଇକୋର୍ଟ କରିଛନ୍ତି। ଠିକ୍ ଅଛି। ତାପରେ ଆପଣମାନଙ୍କର ବାକି ରହିଲା PET। ଦେଖନ୍ତୁ, PET ମାନଙ୍କର ଏତେ ପର୍ଯ୍ୟନ୍ତ ସେମିତି କିଛି ତ କେସ୍ ଆମ ଆଖି ଆଗକୁ ଆସିନି କି କେସ୍ ସେମିତି କିଛି ହେଇନି। କିନ୍ତୁ PETର ଗୋଟେ ଜିନିଷଟା ନ ଆସିବାଟା ଦୁର୍ଭାଗ୍ୟଜନକ କଥା। PETର ଆଶାୟୀମାନେ ବହୁତ ଅପେକ୍ଷା କରି ରହିଛନ୍ତି ପରୀକ୍ଷାର ରେଜଲ୍ଟ ପାଇଁ, କାରଣ ଏତେ ପର୍ଯ୍ୟନ୍ତ ସେମାନଙ୍କର କିଛି ବି ରେଜଲ୍ଟ ପ୍ରୋଗ୍ରେସ୍ କରିନାହିଁ, ଯେଉଁଟାକି ଗୋଟେ ଦୁଃଖର ବିଷୟ। ଯେଉଁଟାକି ଆପଣମାନଙ୍କର ଆଟଲିଷ୍ଟ OSSCକୁ ଆପଣମାନେ ଯାଆନ୍ତୁ, ଯେଉଁମାନେ ଭୁବନେଶ୍ୱର ବିଲଙ୍ଗସ୍ କରୁଛନ୍ତି, ଅଧିକାରୀଙ୍କୁ ପଚାରନ୍ତୁ କ'ଣ ପାଇଁ ଆପଣମାନଙ୍କର ଏଇ ଜିନିଷଟା ହେଇନାହିଁ, କ'ଣ ପାଇଁ କେବେ ଆସିବାର ପସିବିଲିଟିଟା ରହୁଛି, ଯାହାଦ୍ୱାରା କି ଆପଣମାନଙ୍କର ଏଇଟା କ୍ଲିୟର ହେଇଯାଇପାରିବ। ତେଣୁ ଏଇଟା ଆପଣଙ୍କର ଆଟଲିଷ୍ଟ OSSC କାଢ଼ିକି ତାଙ୍କର ଗୋଟେ ପ୍ରୋଭିଜନାଲ୍ ଆନ୍ସର୍ କିଟା ବାହାର କରିଦେବା କଥା, ଯାହାଦ୍ୱାରା କି ସେମାନେ ଗୋଟେ କ୍ଲିୟର ହେବେ କି ଏମିତି ଏମିତି ମାର୍କ ଅଛି। ଆଉ ଯେଉଁମାନେ ସାଇଟ୍ ଭିଜିଟ୍ କରିନାହାନ୍ତି, ଆମ ଯାଇକି ଦେଖିଦିଅନ୍ତୁ PET ମାନଙ୍କର କେତେ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଥିଲା ପ୍ରିଭିୟସ୍ ଇୟର୍, ଆଉ ଆପଣଙ୍କର ଏତେ ବର୍ଷ କେତେ, ଏ ବର୍ଷ କେତେ ଯାଇପାରେ, ଯାହାଦ୍ୱାରା କି ଆପଣମାନେ ପୁରା କ୍ଲିୟର କଟ୍ ହେଇଯିବେ କି ଆପଣମାନଙ୍କର କେତେ ରହିଲେ ହେବ, ଯାହାଦ୍ୱାରା କି ଆପଣମାନେ ତାପରେ ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ରହିବ ନ ରହିବ, ଆପଣ ସେଇ ହିସାବରେ ପ୍ରୋଗ୍ରେସ୍ ହେବେ। ତେଣୁ ଏଇଟା ଆପଣଙ୍କର ଟୋଟାଲ୍ କ୍ଲିୟର କଟ୍ ଜିନିଷଟା ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେତିକି LTR related ସବୁ ଜିନିଷ ଆପଣମାନେ ଆଗେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।